ବାରିପଦା ସହର ଜୁବଲି ଲାଇବ୍ରେରୀ ମାନେ ଶ୍ରୀରାମଚନ୍ଦ୍ର ପାଠାଗାର ନିକଟରେ ସନ୍ଧ୍ୟା 5ଟା ବାଜିଲେ ସାଇକେଲ ଠେଲାରେ ଗୁପଚୁପ୍ ବିକନ୍ତି ଯୁଗଳ କୁମାର ସାହୁ। 7 ବର୍ଷ ପୂର୍ବରୁ କାମ ଅନ୍ୱେଷଣରେ ଢେଙ୍କାନାଳରୁ ବାରିପଦା ଆସି ଯୁଗଳ ଆରମ୍ଭ କରିଥିଲେ ଗୁପଚୁପ୍ ବେପାର। ଆଉ ସାରା ବାରିପଦା ଆୟୁର୍ବେଦିକ ଗୁପଚୁପ୍ କହିଲେ ସିଧା ଯୁଗଳଙ୍କ ଗୁପଚୁପ୍ ଦୋକାନକୁ ଜାଣୁଛି। 7 ପ୍ରକାର ଫ୍ଲେଭରର ଗୁପଚୁପ୍ ଦେଉଛନ୍ତି ଯୁଗଳ, ଯାହା ଭିତରେ ରହିଛି ପାଇନାପଲ୍, ଗ୍ରେପ୍ସ, ଖଜୁର, ଦହି, ପୁଦିନା, ଧନିଆ ଆଦି ସ୍ୱାଦ। ଗୁପଚୁପ୍ ପାଇଁ ପ୍ରସ୍ତୁତ ହେଉଥିବା ଆଳୁ ଚକଟାରେ ସିଝା ଆଳୁ ସହିତ କଳା ଲୁଣ, ପିଆଜ କଟା, ଲଙ୍କା ବଟା, ଅଦା, ଜିରା, ଧନିଆ ଗୁଣ୍ଡ ସହିତ ପୁଦିନା, ହେଙ୍ଗୁ, ଲେମ୍ବୁ ଓ ଆମ୍ବକଷିଆ ଅଦା ସହିତ ବିଭିନ୍ନ ଔଷଧୀୟ ମସଲା ଗୁଣ୍ଡ ପକାଇ ଲୋକଙ୍କୁ ପରସୁଛନ୍ତି ଯୁଗଳ। ତାଙ୍କ ମସଲା ପାଇଁ ହିଁ ଲୋକେ ତାଙ୍କୁ ଆୟୁର୍ବେଦିକ ଗୁପଚୁପ୍ ବାଲା ବୋଲି ଜାଣନ୍ତି।
ମୁଁ ଆସିଥିଲି ମାର୍କେଟକୁ, ଆମେ ଯେବେ ବି ଆସୁ ମଉସାଙ୍କ ପାଖରେ ଖାଇକି ଯାଉ। ମଉସାଙ୍କ ପାଖରେ ପୁରା ହାଇଜେନିକ୍, ଫ୍ରେଶ୍, ଆଉ 20 ଟଙ୍କାରେ 9ଟି ପିସ୍ ଦେଉଛନ୍ତି ମଉସା। 9ଟି ଫ୍ଲେଭର ପୁରା ଅଲଗା ଅଲଗା ପାଇବେ। ଟେଷ୍ଟ ପୁରା ବହୁତ ବଢ଼ିଆ। ମଉସାଙ୍କ ପାଖରେ ହାଇଜେନିକ୍ ଥାଏ, ସେଥିପାଇଁ ଆମେ ଖାଇବା ପାଇଁ ପ୍ରିଫର କରୁ। ଯେବେ ବି ଆସିଲେ ଏଇଠି ମଉସାଙ୍କ ପାଖରେ ଆମେ ଖାଇକି ଯାଉ। ଯଦି ଆପଣ କେବେ ଆସୁଛନ୍ତି ଏଇପଟେ ଜୁବଲି ଲାଇବ୍ରେରୀ ପଟେ, ନିହାତି ଟେଷ୍ଟ କରିକି ଯାଆନ୍ତୁ ଥରେ।
ହେଇଗଲାଣି ବର୍ଷେ ଖଣ୍ଡେ ଖାଉଛି।
ଗୁପଚୁପର କ'ଣ ନିଆରା ଟେଷ୍ଟ କ'ଣ?
ନିଆରା ଟେଷ୍ଟ ଭାଇଙ୍କର ବଢ଼ିଆ ଟେଷ୍ଟ ଅଛି। ଆଉ
ଏଠି ବିଭିନ୍ନ ପ୍ରକାର ଯୋଉ ଅଛି, ବିଭିନ୍ନ ମସଲା, ଯୋଉ ଆୟୁର୍ବେଦିକ ମସଲା ତିଆରି ହେଉଛି ଖାଦ୍ୟ,
ଆୟୁର୍ବେଦିକ ବଢ଼ିଆ ଟେଷ୍ଟ ଅଛି, ସେଥିପାଇଁ ଆମେ ମାନେ ଖାଉଛେ। ଆଉ
ଏଇ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ମୁଁ ନା ଯେବେ ଖାଇଲିନି ମୁଁ ଆଙ୍କ ପାଖରେ ହିଁ ଆସିବି, ଏତେ ବହୁତ ଟେଷ୍ଟି ଲାଗେ ଆଙ୍କର। ବହୁତ ବଢ଼ିଆ ରାଗ ଲାଗେ, ମୋତେ ବହୁତ ରାଗ ପସନ୍ଦ। ଆଉ ଆଳୁଟା ବହୁତ ଭଲସେ ହୁଏ, ଆଉ ବଡ଼ ବଡ଼ ଗୁପଚୁପ ତ ମୋତେ ବହୁତ ପସନ୍ଦ। ତାପରେ ସବୁ ବହୁତ ଭଲ। ଆଉ ଏଇଟା ଖାଇ କିଛି ଏସିଡ୍ ହବନି, ସେଇଟା ବି ବହୁତ ଭଲ। ଆଉ ଗୁପଚୁପଟା ବହୁତ ସୁନ୍ଦର ହୁଏ।
ଯୁଗଳଙ୍କୁ ଗୁପଚୁପ୍ ପ୍ରସ୍ତୁତ କରିବାରେ ପରିବାର ଲୋକଙ୍କ ସହିତ ଅନ୍ୟ 4 ଜଣ ମଧ୍ୟ ସହଯୋଗ କରନ୍ତି। ଏହି ଛୋଟ ଗୁପଚୁପ୍ ଦୋକାନରୁ 4 ପରିବାର ଖୁସିରେ ଚଳୁଥିବା କହିଛନ୍ତି ଯୁଗଳ। ଦିନେ ଧାର କରଜରେ ଯୁଗଳ ବୁଡ଼ି ଯାଇଥିଲେ, ହେଲେ ବାରିପଦାରେ ଗୁପଚୁପ୍ ବିକ୍ରି କରିବା ପରେ ଧାର କରଜ ପରିଶୋଧ କରି ଏବେ ସ୍ୱଚ୍ଛଳ ହୋଇପାରିଛନ୍ତି। ଯିଏ ଥରେ ତାଙ୍କ ନିକଟକୁ ଆସି ଗୁପଚୁପ୍ ଖାଇଛି, ସେ ବାରମ୍ବାର ତାଙ୍କ ନିକଟକୁ ଆସୁଛି ବୋଲି ଯୁଗଳ କହନ୍ତି।
ସାର୍, ଏଟା ଆକ୍ଚୁଆଲି ପାଣିଟା ହେଉଛି ପୁଦିନା ରସରେ ତିଆରି ହେଇଛି। ପୁଦିନା, ହେଙ୍ଗୁ, ଜୁଆଣି ଆଉ 18ଟା ମସଲା ପଡ଼ୁଛି। ଆୟୁର୍ବେଦିକ ଉପରେ ଖାଦ୍ୟଟା କରୁଛୁ, ଯେଉଁଟା ପେଟ ଗ୍ୟାସ୍ ସମସ୍ୟା ନ ହେବା ପାଇଁ। ଆଉ ଲୋକମାନେ ବି ଆସୁଛନ୍ତି ଏଠି। ଆମର ଫ୍ଲେଭର ଚାରିଟା ସାତଟା 7 ପ୍ରକାର ଦିଆହେଉଛି। ଗୋଟେ ସପୁରୀ ରସ, ଅଙ୍ଗୁର ରସ, ଦହି ବାଦାମ, ଏସବୁ ପ୍ରକାର ଟିକେ ଦିଆହେଉଛି। ଲୋକ ସମସ୍ତେ ଭଲ କହୁଛନ୍ତି ଆଉ ଆସୁଛନ୍ତି ବାରମ୍ବାର। ତାଙ୍କ ଦେହ ଶରୀର ଅସୁସ୍ଥ ନ ହେବା ପାଇଁ ସେମାନେ ଟିକେ କହୁଛନ୍ତି, ଆମ ପେଟ ଫେଟ ଯେଉଁଠି ଖାଇଲେ ଆମର ଗ୍ୟାସ୍ ହୁଏ କି ପ୍ରୋବ୍ଲେମ୍ ହୁଏ, ଆଉ ଆପଣଙ୍କ ପାଣିଟା ଆମର ପ୍ରୋବ୍ଲେମ୍ କିଛି କରେନି।
ଆୟୁର୍ବେଦିକ ଗୁପଚୁପ।
ଆଜ୍ଞା।
ଆୟୁର୍ବେଦିକ ଗୁପଚୁପ ନେଇକି ଆପଣ ଗୋଟେ ଏଠି ପରିଚୟ ସୃଷ୍ଟି କରିଛନ୍ତି।
ହଁ ଆଜ୍ଞା, କ'ଣ ଆଜ୍ଞା କହିବି, ଆସୁଛନ୍ତି ତ ଲୋକ, ଖାଉଛନ୍ତି। ଯାହା ମୁଁ ବି ବହୁତ ଅସୁବିଧାରେ ଥିଲି, ଭଗବାନଙ୍କ ମା ମାଟି କିଚକେଶ୍ୱରୀଙ୍କ ଦୟାରେ, ତାଙ୍କ ଆଶୀର୍ବାଦରେ ମୁଁ ଆଜି ବହୁତ ଆଗରେ ଅଛି ଆଉ ଯାହା ହଉ ଲୋକଙ୍କ କତିରେ ପହଞ୍ଚି ଯାଇଛି। ଆଉ ସାର୍, ସକାଳୁ ଏଇଟା ଆମର ତିଆରି ହୁଏ, 6ଟାରୁ 11ଟା ଭିତରେ ସରିଯାଏ ଛାଙ୍କାଛୁଙ୍କିଟା। ତାପରେ ମାର୍କେଟିଂ କରେ। ଦୋକାନ ଏଠି 4:30ରୁ 5ଟା ଭିତରେ ଲଗେଇକିନା ରାତି 9ଟା 9:30 ସରିଯାଏ। ଆଉ ହଁ ଆଜ୍ଞା, ଏଇଥିରେ ମୋର 4 ଜଣ ଷ୍ଟାଫ୍ ଅଛନ୍ତି। ସେଇ 4 ଜଣ ଷ୍ଟାଫ୍, 4ଟା ପରିବାର ଧର କହିଲେ ଚଳେ, ଆମେ ଏଠି ଚଳୁଛୁ। ଆଉ ମୁଖ୍ୟ ଉପାଦାନ କ'ଣ ଆଜ୍ଞା, ଏଇଟା ମୋର ଆଦ୍ୟରୁ ଗୋଟେ ବ୍ୟବସାୟ ଥିଲା, ଆଜିକି 25-26 ବର୍ଷ ହେଲା। ଏଇ ଯେଉଁ ଫନି ବାତ୍ୟାରେ ପରିସ୍ଥିତିରେ ପଡ଼ି ମୁଁ ଆସି ଏଠି ରହିଗଲି। ରହିଗଲା ପରେ ଏଇ ବେପାରଟା ଆଗରୁ କରୁଥିଲି ଯେହେତୁ, ଏଠି କରିକିନା ଲୋକଙ୍କର ଯେଉଁ କର୍ଜ ଗାଡ଼ିଆ ଥିଲା ସୁଝାସୁଝି ଧୀରେ ଧୀରେ କଲିଣି, ଆଉ ଅଳ୍ପ ଅଳ୍ପ ଅଛି। ଆଉ
ତେବେ ଆପଣ ବି ଯଦି ବାରିପଦା ଆସୁଛନ୍ତି, ତେବେ ଏହି ଆୟୁର୍ବେଦ ଗୁପଚୁପ୍ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଏରିଆର ଗୁପଚୁପ୍ ଠାରୁ ଏହା କେତେ ଅଲଗା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।